ଛଣଗିରି ଦୋଳଯାତ୍ରା ଆସିଲେ ସ୍ଥାନୀୟ ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥାଏ। ଦୋଳଯାତ୍ରା ଉଦଯାପିତ ଦିବସରେ ଛଣଗିରି ଗାଁ ମେଳନ ପଡ଼ିଆ ହେଉଛି ଉତ୍ସବ ମୁଖର। ଚଳିତ ବର୍ଷ ପଞ୍ଚୁଦୋଳ ଉତ୍ସବକୁ ପାଳନ କରିବା ପାଇଁ ଦୋଳ ପଡ଼ିଆରେ ବିଜୟ ମଣ୍ଡପରେ ଦୋଳ ବିମାନରେ ବିରାଜମାନ କରିଛନ୍ତି ଆଖପାଖ 15ଟି ମୌଜାର 45 ଠାକୁର ଠାକୁରାଣୀ। ଛଣଗିରିରେ 3 ଦିନ ଧରି ଯାତ୍ରା ହେଉଥିବା ବେଳେ ଚଳିତ ବର୍ଷ ମହା ଆଡ଼ମ୍ବରରେ ହେଉଛି ପଞ୍ଚଦୋଳ ଯାତ୍ରା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଛଣଗିରି ପଞ୍ଚୁଦୋଳ ପଡ଼ିଆ। ଏ ବର୍ଷ ଜାକଜମକରେ ଜମିଛି ପଞ୍ଚୁଦୋଳ ପଡ଼ିଆ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ଦୋଳ ପଡ଼ିଆ। ବହୁ ପ୍ରାଚୀନ ପରମ୍ପରା ସର୍ବପୁରାତନ ଦୋଳଯାତ୍ରା ଭାଇଚାରାର ମହାମିଳନ ଦୋଳ ପର୍ବ। ଚଳିତ ବର୍ଷ ଦୋଳ ବିମାନରେ ଦୋଳ ପଡ଼ିଆରେ ବିରାଜମାନ କରିଛନ୍ତି 45 ଠାକୁର ଠାକୁରାଣୀ। ପଡ଼ିଆରେ ମେଲିଛି ରଙ୍ଗ ବେରଙ୍ଗର ମନୋହରୀ ଓ ଖାଦ୍ୟର ପସରା। ଠାକୁର ଠାକୁରାଣୀଙ୍କ ଦୋଳ ବିମାନ ରଙ୍ଗ ବେରଙ୍ଗର ମଣ୍ଡଣୀ ଆଲୁଅ ଫୁଲମାଳରେ ସଜେଇ ହୋଇଛି। ସ୍ଥାନାଧିପତି ଗୋପୀନାଥ ଦେବ ଭାଇ ଚନ୍ଦ୍ରଶେଖର ଦେବଙ୍କ ସହିତ ଏକ ବିରାଟ ପଟୁଆରରେ ବାହାରି ତାରିଣୀ ଛକରେ ହରିହର ଭେଟ ହୋଇ ସମସ୍ତ ଠାକୁର ଠାକୁରାଣୀ ଏକତ୍ରିତ ହୋଇ ଯୋଡ଼ି ଶଙ୍ଖ, ଘଣ୍ଟବାଦ୍ୟ, ବଡ଼ ଢୋଲ, ମହୁରୀ, ସଂକୀର୍ତ୍ତନ, ଚାଙ୍ଗୁ, ବାଘ ନୃତ୍ୟ, ଘୋଡ଼ାଇ, କେଳାକେଲୁଣି, ନାଗା ନୃତ୍ୟ, ଷଣ୍ଢ ନୃତ୍ୟ, ଘୋଡ଼ା ନୃତ୍ୟ ସବୁ ସାମିଲ ହୋଇ ଗ୍ରାମ ପରିକ୍ରମା କରି ଦୋଳମଣ୍ଡପରେ ବିଜୟ ହୋଇଛନ୍ତି। 33 କୋଟି ଦେବଦେବୀଙ୍କୁ ନିମନ୍ତ୍ରଣ କରି ସ୍ଥାନାଧିପତି ଗୋପୀନାଥ ଦେବ ବିରାଜମାନ କରିଛନ୍ତି ଦୋଳ ପଡ଼ିଆ ଦୋଳ ମଣ୍ଡପରେ। ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡ଼ୁଛି ମେଲଣ ପଡ଼ିଆ। ଛଣଗିରି ଗ୍ରାମର ପଞ୍ଚୁଦୋଳ ଯାତ୍ରା କମିଟି ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି ଏହି ଐତିହାସିକ ଦୋଳଯାତ୍ରା। ବସନ୍ତ ଋତୁର ଏହି ମହାମିଳନ ମହୋତ୍ସବ ସମସ୍ତଙ୍କ ମନରେ ଭରି ଦେଇଛି ଅଶେଷ ଆନନ୍ଦ। ଦୋଳ ପଡ଼ିଆରେ ଖଚାଖଚ ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ଉପରେ ଅବିର ଛିଞ୍ଚି ଠାକୁର ଠାକୁରାଣୀଙ୍କ ନିକଟରେ ଆଶିଷ ଭିକ୍ଷା କରିଛନ୍ତି ଏବଂ ଦୋଳ ପଡ଼ିଆରେ ବୁଲାବୁଲି କରି କିଣାକିଣି କରି ମଜା ନେଉଛନ୍ତି। ଘରେ ଘରେ ବନ୍ଧୁବାନ୍ଧବ ଭିଡ଼ ମଧ୍ୟରେ ବେଶ ପଞ୍ଚୁଦୋଳ ଯାତ୍ରା ଚାଲିଛି। ଚଳିତ ବର୍ଷ ପଞ୍ଚୁଦୋଳ ମେଳନ ପଡ଼ିଆରେ ଦୋକାନ କରି ବ୍ୟବସାୟ କରି ଭଲ ରୋଜଗାର କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାତ୍ରା କମିଟି ସଦସ୍ୟ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବାରୁ ମହିଳାମାନେ ନିର୍ଭୟରେ ବୁଲାବୁଲି କରୁଥିବା କହୁଛନ୍ତି। ପ୍ରତିବର୍ଷ ଭଳି ଛଣଗିରିର ଐତିହାସିକ ପଞ୍ଚୁଦୋଳ ଯାତ୍ରା ସୁରୁଖୁରୁରେ ହେଉ, ପ୍ରଭୁ ଠାକୁରଙ୍କ ନିକଟରେ ପ୍ରାର୍ଥନା।
ପଞ୍ଚୁଦୋଳ ଯାତ୍ରା ଆମ ହେତୁ ପାଇଲା ଦିନ ଆମେ ଦେଖୁଛୁ ଭଲ ଯେତିକି ଏବେ ବହୁତ ଅଧିକ ଆସି ହେଉଛି, ବହୁତ ଆଗ୍ରହ ରହୁଛି ଲୋକମାନଙ୍କର। ଅନୁଷ୍ଠାନ ଅଧିକ ଅଧିକ ଆଗକୁ ବଢ଼ୁଛି ଆଉ କିଣା ବିକା ଭଲ ମନ୍ଦ ସବୁ ବି ହେଉଛି, ସବୁ ସୁବିଧା ହେଉଛି ଆଉ ଶାନ୍ତି ଶୃଙ୍ଖଳାରେ ବି ହେଉଛି, ସବୁ ସୁବିଧାରେ ହେଉଛି।
ଏ ବହୁ ପୁରୁଣା, ବହୁ ଦିନର ତଳର କଥା। ଏହା ବହୁ ଐତିହ୍ୟ ପରମ୍ପରା ସମ୍ପନ୍ନ ଛଣଗିରି ଗ୍ରାମ ଖୋର୍ଦ୍ଧା ମାଟିର ଏକ ବଡ଼ ପଲ୍ଲୀ କହିଲେ ଅତ୍ୟୁକ୍ତି ହେବନି। ଏଠି ସମସ୍ତ ଭାଇଚାରାକୁ ନେଇକି ଯାତ୍ରା ଗଠିତ ହେଇଛି। ବିଶେଷ ଭାବରେ ମହିଳାମାନେ ଏଠି ସୁରକ୍ଷିତ ଭାବରେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା, ସେଇ ନାରୀମାନେ ଏଠି ଭଲ ସୁରକ୍ଷିତ ଭାବରେ ଜିନିଷପତ୍ର କିଣାକିଣି କରିପାରନ୍ତି। ଏଠି ମଧ୍ୟ ହିନ୍ଦୁ ମୁସଲିମ ଭାଇମାନଙ୍କର ଏକ ପାରମ୍ପରିକ ପରମ୍ପରା ରହିଛି।
ଛଣଗିରି ପଞ୍ଚୁଦୋଳ 1637 ମସିହା ମାର୍ଚ୍ଚ 8 ତାରିଖରେ ନିର୍ମାଣ ହୋଇଥିଲା। ଏହାର ଚତୁଃପାର୍ଶ୍ୱ ଆଖପାଖ ଲୋକଙ୍କୁ ନେଇ ଏବଂ ଦୋଳ ଅଧିକାରୀଙ୍କୁ ନେଇ ଯାତ୍ରା ଆରମ୍ଭ ହୋଇଛି। ଆଜକୁ 400 ବର୍ଷ ପାଖାପାଖି ହେବ ଏ ଦୋଳଯାତ୍ରା ହେବାର। ଆଉ ଏଠାରେ ବହୁତ ଲୋକ, ଆଖପାଖର ଲୋକମାନେ ରୁଣ୍ଡ ହୁଅନ୍ତି ଏବଂ ଦୋକାନ ବଜାର ମଧ୍ୟ ଅନେକ ପଡ଼େ। ଆଉ ଦୋଳ ମେଳନ ମଧ୍ୟ ଦ୍ୱିତୀୟ ଦିନରେ ହୁଏ। ଏଇ ମେଳନ ଦେଖିବା ପାଇଁ ଅନେକ ଦର୍ଶକ ମଧ୍ୟ ରୁଣ୍ଡ ହୁଅନ୍ତି।
ଦୀର୍ଘ 400 ବର୍ଷ ପୁରୁଣା ଅନୁଷ୍ଠାନ। ତେଣୁ ଆମ ଗାଁର ମୁଖ୍ୟ ପର୍ବ ଏଇଟା ପଞ୍ଚୁଦୋଳ ପର୍ବ। ବହୁ ଆଡ଼ମ୍ବରରେ ଆମର କରାଯାଉଛି। ଗ୍ରାମବାସୀମାନଙ୍କର ବହୁତ ସହଯୋଗ ରହୁଛି। ଦୀର୍ଘ 3 ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲିଛି। ପରଦିନ ଆମର ପଟୁଆର ହେଇଥିଲା। ଆମର ଏଠି ଆଖପାଖ 15-20 ପଞ୍ଚାୟତରୁ ଲୋକଙ୍କର ସମାଗମ ହେଉଛି ଏବଂ ଠାକୁର ବହୁ ପାଖପାଖ ଗାଁରୁ ସବୁ ଆସୁଛନ୍ତି। 47 ବିମାନ ଆମ ଏଠି ଅବସ୍ଥାନ କରୁଛନ୍ତି। ଆମର ମୁଖ୍ୟ ଥାନାପତି ହେଉଛନ୍ତି ଗୋପୀନାଥ ଦେବ, ଚନ୍ଦ୍ରଶେଖର ଦେବ ଏବଂ ମା ଭଗବତୀ। ଏଇ 2 ଦିନ ଯେଉଁ ଯାତ୍ରା ହେଉଛି ଦୋଳ ପଡ଼ିଆରେ, ଆଜି ହେଉଛି ତାର ଉଦଯାପନ ଉତ୍ସବ। ଉଦଯାପନ ଉତ୍ସବରେ ବହୁ ଆଡ଼ମ୍ବରରେ ଚାଲିଛି ଆମର ପ୍ରୋଗ୍ରାମ।
ରିପୋର୍ଟ, ମୋ ଟିଭି ଓଡିଶା, ଭୁବନେଶ୍ୱର।